ରାଜ୍ୟରେ ଅସହ୍ୟ ତାତି। ସ୍ଥିତି ଏପରି ହୋଇଛି ଯେ ବାହାରକୁ ବାହାରିବା ବହୁତ କଷ୍ଟ। ପ୍ରତିଦିନ ତାପମାତ୍ରା ବୃଦ୍ଧି ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୁକ୍ରବାର ଝାରସୁଗୁଡ଼ାରେ ତାପମାତ୍ରା 44.8 ଡିଗ୍ରୀ ଥିବାବେଳେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା 44.8 ଡିଗ୍ରୀ ତାପମାତ୍ରା ଥିବାବେଳେ ସୁନ୍ଦରଗଡ଼ରେ 42.6 ଡିଗ୍ରୀ, ହୀରାକୁଦ 43.4, ସମ୍ବଲପୁର 43.6, ବରଗଡ଼ 41.7, ବଲାଙ୍ଗୀର 43, ନୂଆପଡ଼ା 42.6, ପାରଳାଖେମୁଣ୍ଡି 42, ବୌଦ୍ଧ 41, ଅନୁଗୁଳ 43.1, ଢେଙ୍କାନାଳରେ 41.5 ଡିଗ୍ରୀ ତାପମାତ୍ରା ରହିଛି। ଅନେକ ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଆଗାମୀ 2 ଦିନ ଯାଏଁ ତାପମାତ୍ରା ଏପରି ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ବିଶେଷ କରି ପାହାଡ଼ିଆ ଏବଂ କଳକାରଖାନା ଅଧିକ ଥିବା ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆଗାମୀ 2 ଦିନ ପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ସକାଳ 8ଟା ହେବା କ୍ଷଣି ଗାଁଠାରୁ ସହର ସବୁଆଡ଼େ ଜଳୁଛି। ଖରାର ପ୍ରକୋପ ଏତେ ଅଧିକ ରହିଛି ଯେ ଦିନ 11ଟା ହେବା କ୍ଷଣି ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ୁଛି। ହାତରେ ଛତା ଓ ପାଣି ବୋତଲ ନହେଲେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବାରୁ ଆସନ୍ତା 27 ତାରିଖରୁ ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଗାମୀ 30 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ନ ଛୁଇଁଲେ ବି ଗୁଳୁଗୁଳି ଅନୁଭୂତ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଏହି ସମୟରେ ଜରୁରୀ କାମ ନଥିଲେ ବାହାରକୁ ଯିବା ଉଚିତ ନୁହେଁ। ସେହିପରି ଯଦି କେହି ବାହାରକୁ ଯାଉଛନ୍ତି, ସେମାନେ ଛତା ଓ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ଖରାରୁ ରକ୍ଷା ପାଇବା ପାଇଁ ପ୍ରବଳ ମାତ୍ରାରେ ପାଣି ପିଇବା ସହ ମୁଣ୍ଡରେ ଛତା ଓ ଚଷମା ବ୍ୟବହାର କରନ୍ତୁ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରକୋପ ଅଧିକ ଥିବାରୁ ଅଂଶୁଘାତ ହେବାର ସମ୍ଭାବନା ରହିଛି। ସେପଟେ ଅଂଶୁଘାତ ପାଇଁ ପ୍ରଶାସନ ତରଫରୁ ସବୁ ଜିଲ୍ଲାଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ତେଣୁ ଖରା ପ୍ରବଳ ହେଉଥିବାରୁ ଏହି ସମୟରେ ବାହାରକୁ ବିଶେଷ ଭାବେ ନଗଲେ ଜୀବନ ରକ୍ଷା ପାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।